ଛେଣ୍ତିପଦା ଭଟପାଳ ଗ୍ରାମରେ ୩ ବଖରା ଘର ଭାଙ୍ଗିବା ସହ ଧାନ ଓ ଭାତ ଖାଇଗଲା ଦନ୍ତାହାତୀ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ରେଞ୍ଜ ଭଟପାଳ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତାହାତୀ ୩ ବଖରା ଘର ଭାଙ୍ଗିଦେବା ସହ ଘରେ ପଶି ଧାନ ଓ ଭାତ ଖାଇଯାଇଛି। ତେବେ ଏହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଦନ୍ତାହାତୀ ଦିନ ତମାମ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଖାଦ୍ୟ ଅନୁସରଣରେ ଜନବସତି ମୁହାଁ ହେଉଛି। ଗତକାଲି ବିଳମ୍ବିତ ରାତିରେ ଏକ ଗୋଠଛଡ଼ା ଦନ୍ତାହାତୀ ଭଟପାଳ ଗାଁର ମେଘୁ ନାୟକଙ୍କ ଘରର କାନ୍ଥ ଭାଙ୍ଗିବା ସହ ଆଜବେଷ୍ଟ ଭାଙ୍ଗି ୨ ବସ୍ତା ଧାନ ଓ ଭାତ ହାଣ୍ଡିରୁ ଭାତ ଖାଇ ନଷ୍ଟ କରିଦେଇଛି। ଅନ୍ୟପକ୍ଷରେ ହାତୀଟି ଘର ଭାଙ୍ଗୁଥିବା ଜାଣିବା ପରେ ଘର ଭିତରେ ଥିବା ୫ ଜଣ ସଦସ୍ୟ ଘର ବାହାରକୁ ଜୀବନ ବିକଳେ ଦୌଡ଼ି ପଳାଇଯାଇଥିଲେ। ଏହାପରେ ପରିବାର ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ଖବର ପାଇ ରାତି ତମାମ ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ହାତୀର ଉପଦ୍ରବରେ ମେଘୁ ନାୟକଙ୍କ ଘରଟି ଭାଙ୍ଗି ଯାଇଥିବା ବେଳେ ବନ ବିଭାଗର କ୍ଷତିପୂରଣ ସହାୟତା ପାଇଁ ପରିବାର ଲୋକେ ଅପେକ୍ଷା କରି ରହିଛନ୍ତି।
ସାର୍, ମୋ ନାଁ ଅଞ୍ଜଳି ନାୟକ, ଘର ଭଟପାଳେ।
କ'ଣ ହେଇଛି ଘଟଣା?
ରାତି 1 ଟାଇମ୍ରେ ହାତୀ ମହାପୁରୁ ଆସିଲେ। ଆଗ 2-4 ଦିନ ହେଲା ନା ଶବ୍ଦ ହେଉଥିଲା, ଫରେଷ୍ଟ କହି ଯାଆନ୍ତି। ଆମେ ନିଆଁ ଛାଇ ଜାଳି ଚେତାରେ ଶୋଇଥାଉ। ଆମେ ସବୁବେଳେ ଚହଳରେ ରହୁ, ଟିକେ ଚେତାରେ ହେଇକିରି କାଇଦାରେ ରହୁ। ଆଉ ଆଜି ରାତି 1:30 ଟାଇମ୍ରେ ହାତୀ ମହାପୁରୁ ଆସିଲେ, ଗୁଟିକି ମହାପୁରୁ। ସେ ଭୁଜୁଣୀ ହାତ ରାସ୍ତାରେ ଆସିଲେ। ଆମେ ସବୁଦିନ ଭାବୁ ମହାପୁରୁ ତ ସେଇ ପାଖ ଆଖ ରହୁଛନ୍ତି, ସବୁବେଳେ ବାଣ ଫୁଟୁଛି, ସବୁବେଳେ ଆମେ ଚେତାରେ ଅଛୁ। ହେଲେ ଆଜି ରାତି 1 ଟାଇମ୍ରେ ମହାପୁରୁ ଆସିକିରି ଭୁଜୁଣୀ ବଖରା କାନ୍ଥି ଯେତେବେଳେ ଭାଙ୍ଗିଦେଲେ, ଦୁଲଦାଲ ଯେତେବେଳେ ଆଜବେଷ୍ଟ ଖସି ପଡ଼ିଲା ଘର ଉପରୁ, ଆମେ ମା ଛୁଆ 5 ଗୋଟି ଠିଆ ହେଇ ପଡ଼ିଲୁ। ଡେବ୍ରି ବଖରା ଘର ଭାଙ୍ଗି ପଡ଼ିଲା ବେଳେ ମହାପୁରୁ, ଆମେ ପୁଣି ଗ୍ରିଲ୍ ଖଣ୍ଡ ଖୋଲିଦେଲୁ, ରାସ୍ତାକୁ ଦୌଡ଼ି ଗଲୁ। ସାରେ ଘର ଭାଙ୍ଗି ସାରିଲା ପରେ ଯାଇ ଫୋନ୍ କଲାକୁ ଫରେଷ୍ଟ ପଛେ ଆସିଲେ। ଘର ଭାଙ୍ଗି ସାରିଲେ, ଫରେଷ୍ଟ ଆସିଲେ, ଠିଆ ହେଇସାରିଲା ପରେ ଯାଇକିରି ଆମେ ନିଆଁ ଜାଳିଲୁ। ମୋର 3ଟି ବଖରା ଘର, ବାରଣ୍ଡା ଗୋଟିଏ ଭାଙ୍ଗି ଦେଇଛି, ଆଉ ରୋଷେଇ ସାମାନ ଯେତେ ସବୁ ଭାଙ୍ଗି ଦେଇଛି। ଆଉ ଧାନ 2ଟି ବସ୍ତା ହାତୀ ମହାପୁରୁ ବୋହି ନେଇକିରି ଖଣ୍ଡେ ଦୂର ବାଟ ଖାଇ ଖାଇ ବୁଣି ବୁଣି ନେଇଯାଇଛି ଧାନ ବସ୍ତା 2ଟି ଯାକ। ଆଉ ମୁଇଁ ସାର୍ ଅଧିକା ସାର୍କୁ କିଛି ଚାହୁଁନି, ମୁଇଁ ଗରିବ ଲୋକ, ଚୈତ ବୈଶାଖ ମାସ କେମିତି ଖରା, ମୋତେ ଖାଲି 2ଟି ଘର ବଖରା ଦଉତୁ।